ପରିବେଶ ସ୍ୱଚ୍ଛ ରହିଲେ ସୁସ୍ଥ ହେବେ ରୋଗୀ। ଏଥିପାଇଁ ହସ୍ପିଟାଲଗୁଡ଼ିକର ସଫେଇ ପାଇଁ ଦିଆଯାଉଛି ବିଶେଷ ଧ୍ୟାନ। ହେଲେ ରାଉରକେଲା ସରକାରୀ ହସ୍ପିଟାଲରେ ଏହାର ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ବିଶେଷ କରି laundry, security, attendance, morgue house ଓ ସଫେଇ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସବ୍ କମିଟିର ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଘଟଣାର ଅଧିକ ତଦନ୍ତ କରିବା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୩ ଜଣିଆ ଟିମ୍ ଡାକ୍ତରଖାନା ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ବାବଦରେ କମ୍ପ୍ଲେନ୍ ଦେଇଥିଲି। ସେ ବାବଦରେ ସେମାନେ ଆସିଛନ୍ତି ତଦାରଖ କରିବା ପାଇଁ, ଆକାଉଣ୍ଟ ଅଡ଼ିଟ୍ କରିବା ପାଇଁ ଆସିଛନ୍ତି। ସେ ଏପର୍ଯ୍ୟନ୍ତ ଫାଇନାଲାଇଜ୍ କିଛି କରିନାହାନ୍ତି। ସେ ତାଙ୍କର ଅଡ଼ିଟ୍ ଚାଲିଛି କାମ। ସେମାନେ ସିଷ୍ଟମ୍ ୱାଇଜ୍ ଯାଉଛନ୍ତି, ଲଣ୍ଡ୍ରି, ସିକ୍ୟୁରିଟି ଆଉ ମର୍ଚରୀ ଫର୍ଚରୀ ସବୁ ସେମାନେ ଦେଖିଲା ପରେ ସେମାନେ କ'ଣ ଫାଇନାଲ୍ କରିବେ ମୋତେ କିଛି କହିନାହାନ୍ତି। ମୁଁ ଯାହା ଜାଣୁଛି, ସେମାନଙ୍କର ଅଡ଼ିଟ୍ଟା ଠିକ୍ ଭାବରେ ଚାଲିଛି।
ସ୍ୱାସ୍ଥ୍ୟ ବିଭାଗ P&IM ବିଭାଗର ସିନିୟର କନସଲଟାଣ୍ଟ ପ୍ରିୟଦର୍ଶୀ ଦାସ, ଏନ୍ଏଚ୍ଏମ୍ର ଷ୍ଟେଟ୍ ଫାଇନାନ୍ସ ମ୍ୟାନେଜର ମଳୟ କୁମାର ପାଣିଗ୍ରାହୀ ଓ ଏନ୍ଏଚ୍ଏମ୍ର HR consultant Ajit Kumar Biswal ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ଲଣ୍ଡ୍ରିରେ ଆବଶ୍ୟକତାଠାରୁ ଅଧିକ ବିଲ୍ ହୋଇଥିବା ବେଳେ ସିକ୍ୟୁରିଟି, ଆଟେଣ୍ଡାନ୍ସର ମଧ୍ୟ ଅଧିକ ବିଲ୍ ହୋଇଛି। ସେହିପରି ମର୍ଗ ହାଉସ୍ ଯନ୍ତ୍ରାଂଶ ହେରଫେର ଓ ସଫେଇ କାର୍ଯ୍ୟରେ ଅନିୟମିତତା ହୋଇଥିବା ସବ୍ କମିଟି ତଦନ୍ତରୁ ସ୍ପଷ୍ଟ ହୋଇଛି। ଘଟଣା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ ଯେତେବେଳେ ମୋତେ ଟିକେ ଗନ୍ଧ ବାରିଲି, ସେତେବେଳେ ମୁଁ ମାର୍ଚ୍ଚ 28ରେ ସବ୍ କମିଟି ଫର୍ମେସନ୍ କଲି। ତାର ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ କାମ କରୁଛି। ନାଇଁ, ଅନିୟମିତତା ତ ହେଇଛି ବୋଲି ମୁଁ ଆପଣଙ୍କୁ କହିପାରିବିନି। ତେଣୁ ମୁଁ ସବୁଯାକ ଡାଟା ସବମିଟ୍ କରିଦେଇଛି ଟୁ the higher authorities. ସେ ଯାହା ଠିକ୍ କରିବେ, ସେ ଅଡ଼ିଟ୍ କରିବାକୁ ଆସିଛନ୍ତି, ଅଡ଼ିଟ୍ କଲା ପରେ ଯାହା ବାହାରିବ ଫାଇନାଲ୍।
ଆମର ଡିମାଣ୍ଡ ହେଲା ଯେ ଆମେ ଜାଣିଛୁ 100% କାମ ହେବ। ଆମର ଡିମାଣ୍ଡ ଥିଲା ଯିଏ କରପ୍ସନ୍ କରିଛି ତାକୁ ଇମିଡ଼ିଏଟ୍ ବାହାର କରନ୍ତୁ, ତାକୁ ଆରେଷ୍ଟ କରାଯାଉ। ଆଉ ତା ସହିତ ତା ଭିଜିଲାନ୍ସ, ଯଦି ଆପଣଙ୍କର କିଛି ଆଉ କିଛି ବାହାରୁଛି, ଭିଜିଲାନ୍ସ ୟା CBI ତଦନ୍ତ କରାଯାଉ। ଆହୁରି ବହୁତ ବାହାରିବ, ତାକୁ ଆଗେ ଆରେଷ୍ଟ କରାଯାଉ।
ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।